ଆଜି ଥମିବ ବଙ୍ଗ ସମର ପ୍ରଚାର। ମଇଦାନରେ ମୋଦି, ଶାହ, ଯୋଗୀଙ୍କ ମାରାଥନ କ୍ୟାମ୍ପେନ୍। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କମ୍ପୁଛି ପଶ୍ଚିମବଙ୍ଗ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ହେଭିୱେଟ୍ଙ୍କ ଶେଷ ପ୍ରୟାସ। ମଧ୍ୟାହ୍ନରେ ବାରାକପୁରରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଗଙ୍ଗାସାଗରରେ ଶାହଙ୍କ ସ୍ନାନ, ବେହେଲାରେ ରୋଡ୍ ଶୋ। ପଶ୍ଚିମବଙ୍ଗରୁ ଶତାଧିକ ଜୀବନ୍ତ ବୋମା ଜବତ। ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କଲା ଗୃହ ମନ୍ତ୍ରାଳୟ। ବଙ୍ଗର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ବୋମା ଜବତ ପଛରେ ଆତଙ୍କବାଦୀ ଷଡ଼ଯନ୍ତ୍ର ଥିବା ସନ୍ଦେହ। ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ପାଇଁ ବୋମା ମହଜୁଦ ରଖାଯାଇଥିବା ଆଶଙ୍କା। ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ ବିଏଡ୍ ଆଡମିସନ ନାଁରେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ କରାଇଦେବାକୁ କହି ଫସାଉଥିଲେ ଠକ। 300ରୁ ଅଧିକ ଆଶାୟୀ ଶିକାର। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଜି 5 ଅଭିଯୁକ୍ତଙ୍କୁ ହେବ ମୁହାଁମୁହିଁ ଜେରା। ଗତକାଲି ଅପହରଣ ହତ୍ୟା ଘଟଣାର ସିନ୍ ରିକ୍ରିଏସନରେ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ସାମ୍ନାକୁ ଆସିଲା ଅପହରଣ ପୂର୍ବର ସୁଧୀରଙ୍କ ଘରକୁ ଫେରୁଥିବା ବେଳର ସିସିଟିଭି ଫୁଟେଜ। ଆଜିଠୁ ରାଜ୍ୟର ସବୁ ସ୍କୁଲ ବନ୍ଦ। ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଦକ୍ଷେପ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ବଡ଼ ଖୁଲାସା। ଗୁଳିମାଡ଼ର 10 ମିନିଟ୍ ପୂର୍ବରୁ ଅଭିଯୁକ୍ତ ନିଜ ପରିବାରକୁ ପଠାଇଥିଲା ଇସ୍ତାହାର। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବା ମ୍ୟାନିଫେଷ୍ଟୋରେ ଦର୍ଶାଇଥିଲା ଅଭିଯୁକ୍ତ। ଅଭିଯୁକ୍ତ ଆଲେନର ଭାଇ ହିଁ ପ୍ରଥମେ ପୋଲିସକୁ ଦେଇଥିଲା ସୂଚନା। ପଶ୍ଚିମରେ ଗ୍ରୀଷ୍ମ ଲହରୀ, ଉପକୂଳରେ ପ୍ରବଳ ଗରମ ସହ ଗୁଳୁଗୁଳି। ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର। ତାପମାତ୍ରା 44.8 ଡିଗ୍ରୀ ରେକର୍ଡ। ସମ୍ବଲପୁର 42.8, ରାଉରକେଲା 42.6 degree record. 28 ତାରିଖରୁ କାଳବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି।